ଆମେ ଏକୁ ସିମ୍ପଲରେ ଓଡ଼ିଆରେ କହୁଛୁ କ୍ଷୀର ବିସ୍କୁଟ, ଠିକ ଅଛି? ପିଲାଦିନ ଆମେ କ୍ଷୀର ବିସ୍କୁଟ ଖାଉଥିଲୁ। ଆଇଲା ହାରି କ୍ଷୀରରେ ବିସ୍କୁଟ ପକେଇକି ଚକୋଲାଭା। ୟାକୁ ପୁଣି ତାହେଲେ ଗୋଟେ ବଢ଼ିଆ ଗେମ୍ ଖେଳିବା। କ'ଣ କହ ତ? ମାନେ ଏଇ ଗେମ୍ଟା ପିଲାଦିନେ ସମସ୍ତେ ଖେଳନ୍ତି। କୁହନ୍ତୁ କ'ଣ?
ଚକି ଶୂନ।
ଏ ଦେତାଲି ଛକି ଶୂନ ଖେଳିବା ଚାଲ। କେମିତି ଜାଣିଲୁ? ଚାଲ, ଆଜି ତ ଷ୍ଟଡି ସରିଗଲେ ଛକି ଶୂନ ଖେଳିଲେ। କିଏ ଜିତୁଛି, ବାପା ନା ତୁ ନା ମୁଁ? ଠିକ ଅଛି, ଯା ଗୋଟେ ପେପର ଯା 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 ଯା।
ମୁଁ ଜିତିବି, ମୁଁ ହିଁ ମ୍ୟାଗି।
ଠିକ ଅଛି, ଯା ଦେଖିବା କିଏ ଜିତୁଛି। ଆଉ ଯା। Hi friends, good morning, welcome to my new vlog. ଆଜି ସକାଳୁ ସକାଳୁ ମୁଁ ଆଉ ମୋ ଗାଡ଼ି ଦୁଇ ଜଣ ଯାକ ବାହାରି ପଡ଼ିଛୁ। ଏବେ ଯାଉଛି ବେବି ପାଇଁ ମ୍ୟାଗି ଆଣିବାକୁ। କାଲି ରାତିରେ ସେ କହିଦେଇଥିଲା କି ତାକୁ ମ୍ୟାଗି ଦରକାର, ମାନେ ନହେଲେ ସେ ପ୍ରଳୟ କରିଦେବ। ମୁଁ ଯାଉଛି ଆଗ ତା ପାଇଁ ମ୍ୟାଗି ବିସ୍କେଟ୍ ନେଇକି ଆସେ। ତାକୁ କହିବି କି ମୁଁ ଆଣିନି, ସେ ଶୋଇଛନ୍ତି, ମୁଁ ପଳେଇ ଆସିଛି। ଦେଖିବା ତାର ରିଆକ୍ସନ୍ କ'ଣ।
क्या बात है सर, क्या बात।
इस पॉलिथीन में दे दीजिए। ये चाहिएगा क्या? ये वाला ले लीजिए। ବେବି ଖା ଖା, ଶୀଘ୍ର ଖାଇଦେ। ଦେ।
ମତେ ଟିଫିନରେ ମ୍ୟାଗି ଦେଇଛି।
ନା ଲୋ, ମ୍ୟାଗି ଆଣିନି ବା, ମନେ ନା, ଟାଇମ୍ ହେଲାନି ଆଉ। ଆଜି ଏତେ କାମ କଲି, ମୁଁ ସକାଳୁ ଉଠିକି ଆଜି ରୋଷେଇ କରୁଥିଲି।
ମିଛ କହ। ମତେ ମିଛ କହୁଛୁ ବା ମ୍ୟାଗି ବା।
ନା, ଆଣିନି ବା। ଆଜି ଗୋଟେ କାମ କର, ଶୁଣ, ଆଜି ନେଇକି ଯାଇଥା, ରୁଟି ଆଳୁ ଭଜା କରିଦେଇଛି, କାଲି ମ୍ୟାଗି।
ମୁଁ ଖାଇବି। ତୁ ତ କାଲି ବି କରିନଥିଲୁ।
ହଉ, ମୁଁ ଆଜି ରାତିରେ ନେଇ ଆସେ। ଆଜି ବାପା କହିଲେ ରାତିରେ ନେଇ ଆସେ ମ୍ୟାଗି, ପକା ଦେଇଯିବି ଆଉ। ଠିକ ଅଛି ନା କ'ଣ? ହଉ ନେଇଯା। ଆଜି ତୋ ଫେଭରେଟ୍ ନହେଲେ କୁରକୁରି ଗୋଟେ ଦେଇଦେବି। ଆଉ ମ୍ୟାଗି ଆଣିନି ତ, ଆଉ କ'ଣ କରିବି ଆଉ?
ଆଣେ ଯା।
ଏବେ ଯିବି ଆଣିବାକୁ।
ହଁ।
ଏବେ 8:30 ହେଲାଣି, ଆସିକି 8:15 ହେଇଗଲାଣି।
ଆଉ 2 ମିନିଟ୍ରେ ହେଇଯିବ।
ଆଉ କୋଉ 2 ମିନିଟ୍ରେ ହେଇଯିବ ଯେ, ଲେଟ୍ ହବ ନା ନାଇଁ? ଚାଲ, ତୁ ରୁଟି ଭଜା କରିଦେଇଛି, ରୁଟି ଭଜା ନେଇଯିବୁ।
ଆଉ ଛାଡ଼, ମୁଁ ଆଜି ରୁଟି ଆଳୁ ଭଜା ଖାଇଯିବି।
ନେଇଯିବୁ ତ? ହଉ ନେଇଯିବୁ, ଆଉ କ'ଣ? ସେମିତି ସବୁବେଳେ ସବୁ ଜିନିଷ ଜଳେଇଲେ ଭଲ। ଯୋଉଦିନ ଯାହା ମିଳିବ ସେଟା ଖାଇଦେବୁ, ଠିକ ଅଛି? ଆଜି ତ ଗୋଟେ ମୁଗ ଗୋଟେ ଦେଇଦେବି, ମୁଗ ନେଇଯିବୁ, ଖାଇଦେବୁ ଆଉ। ଆଚ୍ଛା, ତୁ ଖାଉଥା, ରହିଥା, ଖାଉଥା, ମୁଁ ଟିଫିନଟା ଆଣି ପୁରେଇ ଦେବା ଆଉ, ଠିକ ଅଛି?
ୱାଓ ମାମା, ମୁଁ ଜାଣିଥିଲି ତୁ ଆଣିବୁ।
ତୁ ଜାଣିଥିଲୁ ନା, 2 ଦିନ ହେଲାଣି କହୁଛୁ, ନ ଆଣିଲେ ତୁ ଆଉ ରଖିଥାନ୍ତୁ। ଆଜି କେମିତି ସମ୍ଭାଳି ଗଲୁ କ'ଣ? ଏତେ ଡ୍ରାମା କଲୁନି ଆଜି ଆଉ, ନହେଲେ ହେ ନା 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 ନା। ବେବିକି ଛାଡ଼ିକି ଆସିଲା ପରେ ମୋର ଫାଷ୍ଟ କାମ ହେଉଛି ବ୍ରେକଫାଷ୍ଟ କରିବା। ତ ଆଜି କିଛି ବି ବନେଇ ନଥିଲି, ସିମ୍ପଲ୍ ଖାଲି ରୁଟି କରିଦେଇଥିଲି। ଇଏ କହିଲେ ରୁଟି ଚାହା ଖାଇବେ। ତାପରେ ଇଏ ରେଡ଼ି ହେଇଗଲେଣି ଅଫିସ୍ ଯିବାକୁ। ଆଜି ଟିକେ ଶୀଘ୍ର କ'ଣ ଯାଉଛନ୍ତି ହେରି।
ଝାଳ ହେଲାଣି, ପାଉଡ଼ର ଲଗେଇଲେ ଅବାଗିଆ ଲାଗୁଛି। ମୋ ଡିଓଟା ଦିଅ।
ନିଅ।
ରିଙ୍ଗ କଣ ହେଲା?
रुको जरा, सबर करो।
ଏ ବାବା, କେତେ ଡିଓ ଲଗାଉଛୁ, ସେ ଗୋଟେ ଦିନରେ ସେ ଡିଓ ଶେଷ ହେଇଯିବ। ଚାଲ, ଆଉ କ'ଣ ଅଛି? ଆଉ ରହିଗଲା ଗୋଟେ ଜିନିଷ, ପାଣି। ନିଅ ପାଣି। ଲେଫ୍ଟ ହ୍ୟାଣ୍ଡରେ ଦେଇଦେଲି ବାଉଳା। ଦିଅ। ଆଜି କ'ଣ କରିବି? ରାଇ କରିଦେବି ନା ଛଚିନ୍ଦ୍ରା ଭଜା?
ଯାହା କରିବ, ହେଲମେଟଟା ନେଇ ଆସ।
ହଉ ତାହେଲେ ଠିକ୍ ଅଛି। ଆଉ ଏଇ ତ ମାନେ ନିଜେ ଡିସାଇଡ଼୍ କରିବାଟା ଭାରି ଟେନସନ୍ର କାମ କି କ'ଣ କରିବି। ପାଣି ବୋଟଲ ତମର
A few moments later.
ନିଅ, ବସ। ଚାଲ ଖାଇଦିଅ ଆଗ। ଦେଖ କେତେ ବଢ଼ିଆ ରାଇ କରିଛି ତୋ ପାଇଁ।
ଆଳୁ
ଆଳୁ ଚିପ୍ସ କରିନି ବା।
ମାମା, ମୁଁ ଆଳୁ କାଟି ଦଉଛି, ତୁ ଛାଣିଦବୁ, ଠିକ ଅଛି?
ଆହା ଲୋ, କେତେ ପ୍ୟାର ସେ କହୁଛି। ଥାଉ, ଗୋଟେ ଦିନ ନ ଖାଇଲେ ହବନି ଆଳୁ ଚିପ୍ସ। ସତରେ ଆଳୁ କାଟୁଛୁ? ଗୋଟେ ପିଲା ମୁଁ ଆସିଲା ବେଳକୁ ସେ ଆଳୁ କାଟି ସାରିଲାଣି। ମୁଁ କହିଲି ଖାଇଦେ, ଆଳୁ କାଟିବୁ ଦେ ଯେ। ଇରେ ବାବା, ମୋ ବେବି କେତେ ବଢ଼ିଆ ସେ ଆଳୁ କାଟୁଛି। ମୋ ବେବି ସବୁଦିନ ମୋତେ କାମରେ ହେଲ୍ପ କରି କରି ବେବିର ସବୁ ହେଇଗଲାଣି ନା। କ'ଣ ହେଲା, କଟିଗଲା ନା କ'ଣ? ନାଇଁ, ସେମିତି କାଟ ନା, ହାତ କଟିଯିବ। ଆର ପଟିଆ। ବା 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 ବା।
ସବୁବେଳେ କାମ ସବୁ ଶିଖିଲେ ଭଲ।
शाबाश बेटा, बहुत बढ़िया।
ହଁ, କାମ ସବୁ ଶିଖିଲେ ଭଲ ନା କଣ? ଯେତେବେଳେ ଯୋଉଟା ଦରକାର ହବ ବି କରିପାରିବ।
ଆଉ ପଢ଼ା ଶିଖିଲେ ଭଲ।
ହଁ, ପଢ଼ା ଶିଖିଲେ ଭଲ ନୁହଁ। ଗୁଡ୍, ଠିକ କଥା କହିଛି ବେବି, ନା କଣ? ପଢ଼ା ଶିଖିଲେ ଭଲ ନୁହଁ। ବାह ବାह, क्या बात है।
ମା ପୁଅ ଖାଇକି ଯାଉଛୁ, ଟିକେ ଶୋଇପଡ଼ିବୁ। ଉଠିଲା ପରେ ଯାଇକି ବେବି ଖେଳିବାକୁ ଯିବ।
ବେବି ଉଠିବୁନି? ହେଇଗଲାଣି, ତତେ ମୁଁ 5ଟାରୁ ଡାକୁଛି ବେ, ମୋର ଆଜି କିଛି ଭୁଲ ନାହିଁ, ବୁଝିଲୁ? ମୁଁ ତତେ ଆଜି କେତେ ମାନେ ଡାକିଲାଣି 5ଟାରୁ, ବେବି ଉଠ, ବେବି ଉଠ, ବେବି ଉଠ। ହେଇଗଲାଣି 6ଟା। କ'ଣ କହୁଛୁ? କ'ଣ ଉଠିବୁନି? ଆଉ କ'ଣ ଶୋଇଲୁ ଯେ ଆଉଥରେ? ଉଠିଯା ବେବି, ଉଠିଯା ବେବି ଲୋ ବେବି, ଉଠିଗଲୁ, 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 ଉଠିଯା, ଉଠିଯା, ଉଠିଯା। ଉଠିବୁନି ଆଉ?
ମାମା, ମାମା, ମ୍ୟାମ୍ EVS revision କରୁଥିଲେ ଆଉ ସବୁ ଆନ୍ସର ମୁଁ କହିଦେଇଛି।
समझ रहे हो? समझ रहे हो आप?
ୱାଓ, ସବୁ ଆନ୍ସର କହିଦେଲେ, ଗୁଡ୍। ଚାଲ ପଢ଼ିବା ଏଥର, ଠିକ ଅଛି?
ମୁଁ ଆଉ କାଇଁ ପଢ଼ିବି, ମତେ ତ ସବୁ ଆସୁଛି।
କ'ଣ କହିଲୁ? ପଢ଼ିବୁନି ତ କହିବୁ ମୁଁ ଆଉ ପଢ଼ିବିନି। ଆଉ ଏତେ ବୁଲେଇ ବାଙ୍କେଇକି ଏତେ କଥା କହୁଛୁ।
ହଉ ଆଜି ହଉ, ଏବେ ଆଉ ପଢ଼ିବିନି, ପ୍ଲିଜ୍।
ଏବେ ଆଉ ପଢ଼ିବି କଣ? ସେ କ'ଣ କହୁଛି?
ଆସ।
ସେ କ'ଣ କହୁଛି ଯେ?
ଡାକ୍ ଫାଣ୍ଟିସ୍ ଦରକାର।
ଦେଖ,
ସେ ଡାକ୍ ଫାଣ୍ଟିସ୍ ଓଡ଼ିଆ ଦୁଇଟା ନେଇ ଆସିଛି।
ଦେ ଆସ, ଅଲରେଡ଼ି ରେଡ଼ି ହେଇକି ଅଛି ତମ ପାଇଁ, ବସ।
ଏ ଏଇଟା ଫିର ବି ହେଇଗଲା।
ଫିର୍ ବି ହେଇଗଲା।
ଏବେ ଆମେ ଦେଖିବୁ ଆରଥର।
ସବୁ ରେଡ଼ି।
ବାସ୍, ପ୍ଲେଟ୍ ରେଡ଼ି, ଖାଲି ତମ ଅପେକ୍ଷାରେ।
ହୁଁ।
रहा नहीं जाता, तड़प ही ऐसी है ना।
ଆରଥର ଭଳିଆ ଆଜି ଆମେ ଜଳେଇକି ପୁରା ପୋଡ଼ିଦେବୁ ଚକୋଲାଭା।
ଦିଅ, ଚାଲ ବସ, ଆସ। ଗୋଟେ ପିଲାକୁ ସାଙ୍ଗେ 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 କେମିତି ଖାଇସାରିଲାଣି, କାଢୁ କାଢୁ ଖାଇସାରିଲାଣି। ତମେ ଖାଇବନି କି? ତମେ ଭାତ ଖାଇବ? ସେ ଜିନିଷ ଖାଇବନି? ଖାଇବେନି। ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରୁଛନ୍ତି ଜିନିଷ।
ସନ୍ଧ୍ୟାରେ ଇଡଲି ପିଠା ଖାଇ ଦେଇଥିଲି ନା।
କ'ଣ ସେଇଆ କଣ? ଆଜି କେମିତି ତମେ ଖାଇବନି?
ଇଭିନିଂରେ ବହୁତ ଖାଇ ଦେଇଛି ବା।
ହୁଁ, କଥାଟା ହଉଛି ସେଠି।
ବଢ଼ିଆ ଇଡଲି ପିଠା ହେଇଥିଲା, ଗୁଡ଼ ହେଇକି, ଗୁଡ଼ ସହିତ ଇଲାଇଚି ପଡ଼ିକି ହେଇଥିଲା, ମାନେ କେରଳି ଷ୍ଟାଇଲ୍।
ଓ, ତଳେ କ'ଣ କ୍ୟାଣ୍ଟିନ୍ ହେଇଥିଲା?
କ୍ୟାଣ୍ଟିନରେ ମାନେ ଆମର ଯୋଉ ଓନର ଷ୍ଟାଫ୍ ଯୋଉ ହୁଏନି କି, ତାଙ୍କର ହେଇଥିଲା, ସେ ଦେଇଥିଲେ ଏକ୍ସଟ୍ରା ଆଉ।
ହୁଁ, ଓହୋ,
ପ୍ଲସ୍ ଦିନରେ ଆଜି ମାଛ ଖାଇଛି, ବେସର ମାଛ ଏକ୍ସଟ୍ରା ହେଇଥିଲା ସେମାନଙ୍କ ପାଇଁ, ବାହାର ଲୋକ ପାଇଁ।
ହୁଁ, ଓହୋ,
ତାକୁ ଦାବି ଦେଇଛି। ପାନ ଗୋଟେ ଖାଇଛି, ମିଷ୍ଟି ପାନ ଗୋଟେ ଖାଇଛି।
ହଉ ତାହେଲେ ଠିକ୍ ଅଛି। ଆଉ ହଉ, ଭଲ କରିଛ, ସବୁ ଖାଇ ଦେଇଛ ତାହେଲେ, କିଛି ଛାଡ଼ିନ ନା କ'ଣ? ବା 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 ବା, କ୍ୟା ବାତ ହେ,
ଘରକୁ ଟିକେ ଟିଫିନ ଆଣିବନି।
କାଲି ମଟନ୍ ଗୋଟେ ହେଇଛି, ନେବି ଅଫିସ୍ ଷ୍ଟାଫ୍ ପାଇଁ, ଫ୍ରାଇଡେ ନେବେନି।
ଭଲ କରିଛ। ହଉ ତାହେଲେ ଆଉ
ଚିକେନ।
ଚିକେନ୍ ଆମର ହବ।
ନା ନା, କାଲି ଚିକେନ ନାହିଁ, ମାଛ।
ପଢୁଛୁ ବେଟା?
ଚିକେନ ନାହିଁ କାଲି, ମାଛ।
ଇରଫାନ, କାଲି ମୋ ବେଟାର ଦିନ।
ନାଇଁ ନାଇଁ ନାଇଁ, ଆରେ ବେବି, ସବୁବେଳେ ଚିକେନ କ'ଣ ପାଇଁ ଖାଇବା? ମାଛ ଅଳ୍ପ ଟିକେ ଖାଇଦେବା।
ଦେଖନ୍ତୁ, ଗୋଟେ ଛୋଟ ପିଲା ବସିଛନ୍ତି, ନିଜେ ହାତରେ ଖାଇ ପାରୁନାହାନ୍ତି, ମାମା ତାଙ୍କୁ ଖୁଆଉଛନ୍ତି।
ଫ୍ୟାନ୍ ଦେଖାଯାଉନି।
ଛୋଟ ପିଲା ଦେଖନ୍ତୁ, ଛୋଟ ପିଲା
ଆଉ ଟିକେ ଦିଅ, ବଢ଼ିଆ ଲାଗୁଛି।
ଦେଖନ୍ତୁ, ତାଙ୍କ ମୁହଁ ହନିରେ ଟିକେ ଦେଖାଯାଉଛି। ଖାଇବା।
ଛୋଟ ପିଲା କି ବାପା ନା ମାମା?
ବାପା, କାଲିଠୁ ମୋର ମାନେ କାଲି ଲାଷ୍ଟ ଏକ୍ଜାମ, ତାପରଠୁ କାଲି ଦିନଟା ଆଉ ପାଠ ପଢ଼ିବିନି। 2 ଦିନ
କୋଉଦିନ ପଢୁଛନ୍ତି? କୋଉ ଦିନ ପଢୁଛନ୍ତି ମତେ କହିଲେ ଦେଖିଆ। ହୁଁ।
ଏକା ସମସ୍ତେ ଖାଉଛ।
ପଇସା ପଢ଼ିବିନି ଦିଦି।
3 ଦିନ, 4 ଦିନ, 5 ଦିନ, 6ଟା, 10 ଦିନ।
ଜମା ଜମା ପଢ଼ନା ଆଉ, ଜମା ପଢ଼ନା ଆଉ। ଓ।
ଆରଥର ଆମେ ଏଇଟା ଠିକ୍ସେ କରିପାରିନଥିଲୁ, ଜଳେଇ ଯାଇଥିଲୁ, ପାରିନଥିଲୁ। ତ ଆରଥର ଏବାରେ ଆମେ ଭଲ ଭାବେ କରିବା। ସୁଗାର 2 ଟିକେ ସୁଗାର ନେଇଯିବୁ।
ଇ ବାବା, 2 କପ୍ ଏଇଟା ହେଲା ନା 2ଟା ସ୍ପୁନ୍ ହେଲା? ଟି ସ୍ପୁନ୍ ଏଇଟା ହେଲା। ୱା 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 ୱା, ଏନେ ଏଇଟା କଣ ପ୍ରସ୍ତୁତ କରୁଛ ତମେ?
ଚକୋଲାଭା କେକ୍।
କ୍ୟା?
ଚକୋଲାଭା।
କଣ ଚକୋଲା? ଏଇ କଣ ଏମିତି କ୍ଷୀର ବେବି କଲୁ?
ବେଶୀ କ୍ଷୀର ହେଇଗଲା, କଣ ଭଲ ଲାଗିବ?
କରୁଛୁ କଣ କିନ୍ତୁ?
ଚକୋଲାଭା କେକ୍।
ଚକୋଲା?
ଚକୋଲାଭା।
ଚକୋଲାବା?
ସିଏ ନା ସିଏ ଯାଇକି ସେ ଯୋଉ ସବୁ ବେକରୀ ନା, ସେ 100 rupees, 2000।
ଚକୋଲାବା?
ବହୁତ।
ଇ ବାବା, କେବେ ଆଗରୁ ଖାଇଛ ଏ ଚକୋଲାଭା ନା ଆଜି ଫାର୍ଷ୍ଟ ଟାଇମ୍ ଖାଉଛ?
ଫାର୍ଷ୍ଟ ଟାଇମ୍ ଖାଇଛି।
ଖାଇଛ?
ଏଇନା ପଢି ଦେଇଥିଲି, ସେଟା ଖାଇଛି।
ତାହେଲେ ଏଇ ପ୍ରସ୍ତୁତଟା ତମେ ମାନେ ତମ ଦ୍ୱାରା ପ୍ରସ୍ତୁତ କରାଯାଉଛି। ହେଇଗଲା ମିକ୍ସ, ଦେନ୍ ହେଇଗଲା ତ ତମର?
ହେଇନି। ଆଗ ଆମେ ଗୋଟେ କରିଦେବା, ଏଇଟା ଆମେ ଲାଷ୍ଟକୁ କରିବା। ମାଇ ଗଡ୍।
ବାସ୍, ତାପରେ ହେଇଗଲା ତ ତମର ଚକୋଲାଭା?
ଚକୋଲାଭା ଜାଣିଛୁ ବି କେମିତି ହୁଏ?
ହଁ।
ଜାଣିନୁ ତ, ଆଗ ମୋଠୁ ଶିଖ।
ଆମେ ଏକୁ ସିମ୍ପଲରେ ଓଡ଼ିଆରେ କହୁଛୁ କ୍ଷୀର ବିସ୍କୁଟ, ଠିକ ଅଛି? ପିଲାଦିନ ଆମେ କ୍ଷୀର ବିସ୍କୁଟ ଖାଉଥିଲୁ। ଆଇଲା ହାରି କ୍ଷୀରରେ ବିସ୍କୁଟ ପକେଇକି ଚକୋଲାଭା, ଏକୁ ପୁଣି ବେକେରୀ ସପରେ ମିଳୁଛି ୟାର 1000 ଟଙ୍କାରେ।
ଜାଣିଛୁ ବି?
ହଁ, ମୁଁ ଜାଣିଛି, କ୍ଷୀର ବିସ୍କୁଟକୁ ଓଡ଼ିଆରେ ୟା ନାଁ ହେଉଛି କ୍ଷୀର ବିସ୍କୁଟ।
ଆରେ ତୁ
ଦେଖନ୍ତୁ ଦେଖନ୍ତୁ, ବେବିର ୱାଓ, ଇଏ କଣ?
ଚକୋଲାଭା।
ଚକୋଲାଭା। ୱାଓ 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 ୱାଓ, ଖାଇ ଚାଲ,
ଦେଖିବୁ?
ପିମ୍ପୁଡ଼ି ଅଛନ୍ତି, କାମୁଡୁଛନ୍ତି ମତେ।
ଖାଇଯା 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 ଖାଇଯା। ଖାଇବା ଘର କଣ ଗୀତଟା? ଖାଇବା ଘର ଛୁଆ ହେଇଛି ଯଦି ତୁ ତ ଖାଇଯା ନା କଣ? ଖାଇବା ଘର କଣ ସେ ଗୀତଟା ଗାଇପାରୁନି ଠିକ ସେ। ଖାଇବା ଘର ଛୁଆ ହେଇଛୁ ଯଦି ତୁ ତ ଖାଇଯା ଖାଇଯା ବେବି ମୋର ଖାଇଯା।
ଏ ମସ୍ତ ଲାଗୁଛି ଦହିଟା।
ଦେଖି, ମତେ କ୍ଷୀର ବିସ୍କୁଟ ଏମିତିରେ ବି ଭଲ ଲାଗେନି।
ଫୁଲ ଦିଅ।
ଦେ ପାପାର ତୋର ଖାଅ ଚକୋଲାଭା।
ବାସ୍, ସେ ଗୋଟେ ଦେଇଦିଅ ମତେ।
ଆଉ ଚକୋଲାଭାକୁ ଚକୋ ଗାଭା।
ୱାଓ, ଦେ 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 ଦେ।
ନେଇଗଲେ।
ନା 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 ନା।
ବେବି, ଚାଲେ ଗୋଟେ ବଢିଆ ଗେମ୍ ଖେଳିବା। କଣ କହ ତ? ମାନେ ଏଇ ଗେମ୍ଟା ପିଲାଦିନେ ସମସ୍ତେ ଖେଳନ୍ତି। କୁହନ୍ତୁ କଣ?
ଚକିଚୁନ।
ଏ ଦେତାଲି, ଛକି ଶୂନ ଖେଳିବା ଚାଲ। କେମିତି ଜାଣିଲୁ? ଚାଲ, ଆଜି ତ ଷ୍ଟଡି ସରିଗଲେ ଛକି ଶୂନ ଖେଳିବେ। କିଏ ଜିତୁଛି, ପାପା ନା ତୁ ନା ମୁଁ? ଠିକ ଅଛି, ଯା ଗୋଟେ ପେପର ଯା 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 ଯା।
ମୁଁ ହିଁ ଜିତିବି, ମୁଁ ହିଁ ମେନ୍।
ଠିକ ଅଛି, ଯା, ଦେଖିବା କିଏ ଜିତୁଛି। ଆଉ ଯା।
ମାମା, ମୋ କପଡ଼ା କଣ ଶୁଖେଇନୁ? ହେ, ଶୁଖେଇନୁ କାହିଁକି?
ମୁଁ କପଡ଼ା ସଫା କରିଥିଲି 3ଟା ବେଳେ, ମାନେ ଶୁଖିବାକୁ ଭୁଲି ଯାଇଛି। ଆସି ରାତି 9ଟା ହେଇଗଲାଣି।
ମାମା, ଏଇଠି କଣ ପଇସା ଅଛି।
କଣ?
ପଇସା
ପଇସା? କଣ ପଇସା? ଦେଖି।
ପଇସା, 50 ଟଙ୍କା।
ଦେଖା ଦେଖା, ମତେ କହୁଛି ପରା। ଆରେ ଆରେ, ସତରେ?
ଟିକେ।
ଆରେ ଆରେ, ଭିଗେଇଛି ଚିରା ଚିରା କେ ନେବେନି, ଶୁଖେଇ ଦେ, ଶୁଖେଇ ଦେ। ଆରେ ମୁଁ ସକାଳେ ଏଇ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲି ମାର୍କେଟ ନା, ତ ମୁଁ ଏଇଥିରେ 50 ଟଙ୍କା ପଶିଛି, ତାକୁ ମୁଁ ସଫା କରିଦେଇଛି। ଦେଖନ୍ତୁ ପଇସାଟା କେମିତି ହେଇଯାଇଛି,
ଚକଚକ ହେଇଯାଇଛି କିନ୍ତୁ।
ସଫା ହେଇଯାଇଛି। ଆଉ ମାନେ ଏତିକି ଭଲ, କିନ୍ତୁ ପଇସା କେବେ ଚିରେନି, ମାନେ ପୁରା ଜାକି, ମାନେ ସଫ୍ଟ ହେଇଯାଇଛି ପଇସା, କିନ୍ତୁ ଚିରିନି ଟିକେ। ଏମିତି କାହା କାହା ସହିତ ହେଇଛି? ମାନେ ପ୍ରାୟ ଏମିତି ହୁଏ, ମାନେ ସଫା କଲା ବେଳକୁ ଯେବେ ଏବେ ଛକି ଶୂନ ପାଇଁ ରେଡି ହେଇଗଲାଣି।
ଟୁରୁ ଷ୍ଟାର୍ଟ ହବ ଆଗ ମୁଁ।
ଓକେ, 2 ଟିକିଆ ଛକି ଶୂନ ଏମିତି ଅଛି। ଓ ଠିକ ଅଛି।
ଅଛି, ବହୁତ ଥର ଥାଏ। ଇଏ ଜିତିଗଲି।
ଆରେ ବା, ବେବି ୱିନ୍, ଗୋଟେ ଥର ବେବି ୱିନ୍।
ତାହେଲେ ୱାନ୍ ଥର ୱିନ୍।
ୱାଓ, ବେବିର କେତେ ବୁଦ୍ଧି, ବେବି ଜିତିଗଲା ଗୋଟେ ଥର।
ବି ବେବି ପାପା କର।
ହଁ ବେବି, ଗୁଡ୍। ଦେନ୍
ଫାଷ୍ଟ ତ ମୁଁ କରିବି ନା।
ବାସ୍, ୟେସ୍, ୱାଓ, ବେବି ହରେଇ ଦେଲା ବାପାଙ୍କୁ। ୟେସ୍ ୟେସ୍ ୟେସ୍, ଇଏ
ବେବି। ଏବେ 4 4 4।
ବେବି। ଓ ନେକ୍ସଟ ଫୋର୍ ବାଲା ଛକି ଶୂନ। ହଁ, ବେବି ତାର ଶୂନ ଦେଇ ଦେଇଛି।
ମୁଁ
ପାପାର ଛକି ବସିଗଲା, ଦେନ୍ ବେବିର ଶୂନ।
इतना बड़ा चालाक मत हो जाए बस।
ହଁ, ୱାଓ, ଇଏ 4 ଟିକିଆ ବାଲା ମତେ ଲାଗୁଛି କେହି ହେବେନି। ନୋ ନୋ ନୋ, ଏଇଟା ମ୍ୟାଚ୍ ଡ୍ର ହେଇଯିବ ଲାଗୁଛି।
ଏମିତି ଏମିତି ଏମିତି। ଆଜି ତ ମୁଁ ଜିତି।
ବାପା ଗଭୀର ଚିନ୍ତାରେ ଅଛନ୍ତି। କୋଉଠି ଦେଲେ ବାପା? ଏଇଠି ଦେଲେ କି? ନା, ବେବିର ପାଳି। ଏବେ ଲାଗୁଛି ମ୍ୟାଚ୍ କଣ ହବାକୁ ଯାଉଛି। ନୋ।
ଆରେ ବୁଧୁ, ଏଇଠି ତ ତମର ତିନିଟା ଥିଲା, 1 2 3 ଟି ଦେଇଥିଲା, ଆଉ ଗୋଟେ ତମର ଇକ୍ୱାଲ ହେଇଯାଇଥାନ୍ତା।
ମାନେ
ଏଇଠି ତାର 1 2 3 ଶୂନ ଅଛି, ଏଇଟା ଆଉ ଗୋଟେ ଦେଇଥିଲେ ଶୂନ ହେଇଯାଇଥାନ୍ତା। ଏ ହେ ଏ ହେ, ହଁ ଠିକ ଅଛି।
ଏଇଟା କଟେଇ ଦିଅ।
ହଁ, ତାପରେ ଏଇଟା 7 ଟିକିଆ ବାଲା ଖେଳ, 7 ଟିକିଆ ବାଲା ଖେଳ।
ବେବି,
ଚାଲ।
ମୁଁ 3 ଟାଇମ୍ ଜିତି ସାରିଲିଣି।
ଓକେ, ହଉ ଠିକ ଅଛି। ଆଉ ଓ ସିଟ୍, ବହୁତ ମଜେଦାର ହବ ନା 7 ଟିକିଆ ବାଲା ଗେମ୍।
ହାର୍ଡ ହାର୍ଡ ବେଡୁ।
ହୁଁ, ଚାଲ ଚାଲ ଚାଲ, ମ୍ୟାଚ୍ ଜୋରଦାରିଆ ଚାଲିଛି। ବେବି ବର୍ତ୍ତମାନ ବହୁତ ଖୁସିରେ ଅଛି, ବାପା ବି ବହୁତ ଖୁସିରେ ଅଛନ୍ତି। ଏ ହେ, ବାପାର ହେଇଗଲା ବାପା। ଏଇଥିରେ ବେବି ହାରିଗଲା ବୋଲି ଦେଖନ୍ତୁ କଣ କଲା ବେବି, କଣ କଲା, କଣ କରିଛି।
ନା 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 ନା, ଏଇଟା ଥିଲା, ଦେଖ ଦେଖ। ଏବେ ତୁ
ବାପା ଗୋଟେ ଥର ୱିନ୍ କଲେ।
ଚିଟରଟା ଦୁନିଆ।
ବେବି ଛକି ଶୂନରେ ହାରିଯାଇ ବାପା ସହିତ ଏବେ ଗେଲ ହଉଛି।
ଚିଟର ଚିଟର।
ମୁଁ ଜିତିଗଲି।
ଜିତିଗଲି। ଯାହା ହଉ, ଯିଏ ବି ଜିତୁ, ଗେମ୍ ଗେମ୍ ନା କଣ। ଏଇଟା ଖେଳିକି ମଜା ଲାଗିଲା, ପିଲାଦିନ କଥା ମନେ ପଡ଼ିଗଲା। ତ ଆଜିର ଭିଡ଼ିଓଟାକୁ ଏଇଠି ଆମେ ଏବେ ବି କଣ କରିବା, ଏଣ୍ଡ କରିଦବା।
କରିଦେବା। Like, share, like, subscribe and follow କରିବ।
ସବୁ କରିଦେ, ଲାଇକ୍ ସବସ୍କ୍ରାଇବ୍ ଯାହା ପାରୁଛ ତା କରିଦିଅ ନା କଣ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଭଲ ଲାଗୁଛି ଲାଗୁ ନ ଲାଗୁ ନା କଣ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ବନ୍ଦ କରେ। ତାଙ୍କର ଏଇନା ଗଣ୍ଡଗୋଳ ଷ୍ଟାର୍ଟ ହେଇଗଲାଣି, ସେ ବନ୍ଦ ହବନି। ମୁଁ ଭିଡ଼ିଓଟା ବନ୍ଦ କରିଦେଉଛି। Good night, bye bye.